ଶୋଇଛ?
ହଁ, ମାମୁଁ ଅଚିନ୍ତାରେ ଶୋଇଛନ୍ତି।
ମାମୁଁ,
କଣ ଧନୁଯାତ୍ରା ବୁଲେଇ ନବନି?
ହସ ମାମୁଁ, ଆହୁରି ହସ। ଏତେ ଗର୍ବ,
ଏତେ ଅହଙ୍କାର।
ହସ ମାମୁଁ, ଆହୁରି ହସ, ହସ ହସ।
ନା! ଏ କି ଦୁଃସ୍ୱପ୍ନ! ସାରା ରାତି ମୋ ଆଖିରେ ନିଦ ନାହିଁ। ଏହି କ୍ଷଣି ନିଦ ଆସିଥିଲା। ଏ ଦୁଃସ୍ୱପ୍ନ! କୃଷ୍ଣ ବଳରାମ ମଥୁରାରେ, ଏ ଅମଙ୍ଗଳ ସ୍ୱପ୍ନ। ନା ନା, ଭୟରେ ମୋ ଛାତି କମ୍ପୁଛି। ସାମାନ୍ୟ ବାଳକ, ତା ଶରୀରରେ ଏତେ ବଳ, ସେ ମତେ ହତ୍ୟା କରିବ। ନା, ଭୟରେ ମୋ ଛାତି କମ୍ପୁଛି। ମୁଁ ଯୋଜନା କରିଥିଲି ଧନୁଯାତ୍ରାର ସର୍ବସମ୍ମୁଖରେ ତାକୁ ମୃତ୍ୟୁ ଦେବି। ତାହା କଣ ଅସଫଳ ହବ? ନା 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 ନା! ଏ ଅଛରେ ବସୁଦେବ ପୁତ୍ର କୃଷ୍ଣ ବଳରାମକୁ ଏ ମଥୁରାରୁ ବିତାଡ଼ିତ କର।
ମାମୁଁ,
ଆମେ ପରା ତମ ଭଣଜା, ଆମକୁ ଦର୍ଶନ ଦବନି? ଆମକୁ ଧନୁଯାତ୍ରା ବୁଲେଇ ନବନି?
ନା!
ଆମକୁ ନିମନ୍ତ୍ରଣ କରି ଫେରେଇ ଦବ?
ନା! ମୁଁ ତୁମକୁ ଦର୍ଶନ ଦେବି ନାହିଁ। ମୁଁ ଦର୍ଶନ ଦେବି ନାହିଁ ତୁମକୁ। ତୁମେ ଯାଅ, ତୁରନ୍ତ ଏ ମଥୁରାରୁ ଫେରିଯାଅ, ଫେରିଯାଅ ତୁମେ।
ମାମୁଁ, ଆମକୁ ଦର୍ଶନ ଦିଅ ମାମୁଁ, ଦର୍ଶନ ଦିଅ, ଦର୍ଶନ ଦିଅ ମାମୁଁ, ଦର୍ଶନ ଦିଅ।
ଠିକ ଅଛି, ମୁଁ ତୁମକୁ ଦର୍ଶନ ଦେବି। କି ଅପୂର୍ବ ରୂପ! ତୁମେ ସାଧାରଣ ବାଳକ ନୁହଁ, ତୁମେ ସ୍ୱୟଂ ନାରାୟଣ, ନାରାୟଣ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।